କୋରାପୁଟ ସେମିଳିଗୁଡ଼ା ଥାନା ଦଳେଇଗୁଡ଼ା ସେବାଶ୍ରମରେ ଅଘଟଣ। ନାଳକୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଯାଇ ପ୍ରାଣ ହରାଇଛନ୍ତି ସେବାଶ୍ରମର ଛାତ୍ରୀ। ମୃତକ ହେଲେ ଚତୁର୍ଥ ଶ୍ରେଣୀର ମମତା ବୈରାଗୀ। ସ୍କୁଲରେ ଗାଧୋଇବା ପାଇଁ ବ୍ୟବସ୍ଥା ନଥିବାରୁ ମମତା ଆଜି ସାଙ୍ଗମାନଙ୍କ ସହ ମିଶି ନାଳକୁ ଗାଧୋଇ ଯାଇଥିଲେ। ସେଠାରେ ଗୋଡ଼ ଖସିଯିବାରୁ ଗଭୀର ପାଣିକୁ ଚାଲିଯାଇଥିଲେ। ମୃତଦେହକୁ ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ହଷ୍ଟେଲ ସାଙ୍କସନ୍ ନଥାଇକି ମଧ୍ୟ ଅଧିକ ପିଲାଙ୍କୁ ରଖାଯାଇଥିଲା ଲାଟ୍ରିନ୍ କିମ୍ବା ଗାଧୋଇବା ପାଇଁ। ସେଇଟା ଆମର ଅଛି, କାମ କରୁଛି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଇଏ ଯୋଗୁଁ, ଲାଟ୍ରିନ୍ର ଖରାପ ହେବା ଯୋଗୁଁ ସେମାନେ ବାହାରକୁ ଯାଇଥିଲେ। ଡେଡ଼୍ ବଡ଼ିଟାକୁ କେମିତି ତାଙ୍କର ଘରେ ପହଞ୍ଚେଇବୁ, ସେଇଟା ହେଉଛି ଆମର ମୁଖ୍ୟ ମୂଳ ଦାୟିତ୍ୱ।
ଚାଉଳ ପାଇଁ ଧାରଣା। 2 ମାସ ହେବ ଚାଉଳ ମିଳୁନଥିବାରୁ ବ୍ଲକ ଅଫିସ ଆଗରେ ଧାରଣା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ନଳିନକ୍ଷପୁର ପଞ୍ଚାୟତ ବାଲିଆ ଗାଁର ଶତାଧିକ ଗ୍ରାମବାସୀ। ହାତରେ ରାସନ କାର୍ଡ ଧରି ଧାରଣାରେ ବସିଛନ୍ତି। ବାଲିଆ ଗାଁ ଲୋକେ ଚାଉଳ ଆଣିବାକୁ ଗଲେ ସରପଞ୍ଚ ଅଫିସରେ ତାଲା ପକାଇ କେଉଁଆଡ଼େ ପଳାଇ ଯାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଗ୍ରାମବାସୀ ଗତ 13 ତାରିଖରେ ବିଡିଓ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଯୋଗାଣ ବିଭାଗ ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦରଖାସ୍ତ ଦେଇଥିଲେ, କିନ୍ତୁ କିଛି ଫଳ ନ ମିଳିବାରୁ ବାଧ୍ୟ ହୋଇ ବ୍ଲକ ଆଗରେ ଧାରଣାରେ ବସିଛନ୍ତି।
2 ମାସ ହେଲା ଆମକୁ ଚାଉଳ ମିଳିନି। ଆମ ପଞ୍ଚାୟତରେ 3 ଖଣ୍ଡ 4 ଖଣ୍ଡ ଗାଁ ଅଛି, ଗୋଟେ ଖଣ୍ଡ ଗାଁକୁ ଚାଉଳ ମିଳିଛି, ଆଉ 2 ଖଣ୍ଡ ଗାଁକୁ କାହିଁ ଚାଉଳ ମିଳୁନି। ଆମେ ସେଥିପାଇଁ ଆଜି ବ୍ଲକ ଘେରାଉ କରିବାକୁ ଆସିଛୁ। ଯଦି ଆମର କଥା ନ ବୁଝିବେ ବ୍ଲକ ଅଧ୍ୟକ୍ଷ, ତାହେଲେ ଆଗାମୀ ଦିନ ଆମେ ରାସ୍ତାରୋକ କରିବୁ।
ଚାଉଳ ଆମ 2-3 ମାସ ହେଲା ମିଳିନି, ଧାରଣା ଦେବାକୁ ଆସିଛୁ। କ'ଣ ପାଇଁ ମିଳିନି ତାଙ୍କ ଦିଆ ଜଣ ଆମେ ଜାଣିଛୁ କି? ଚାଉଳ ତ ମନା କରୁଛନ୍ତି। ଗୋଟେ ପଞ୍ଚାୟତରୁ ଗୋଟେ ଖଣ୍ଡ ଗାଁରେ ମିଳିଲା, ଆଉ ଆମ ଦି ମିଳୁନି। ଆଉ
ଡିଷ୍ଟ୍ରିବ୍ୟୁସନ୍ କ'ଣ ଗ୍ରାମ ସେବକ ଆଜି ଏବେ ରିପୋର୍ଟ ଦେଇଛନ୍ତି ଯେ କ'ଣ ଡିଷ୍ଟ୍ରିବ୍ୟୁସନ୍ ବନ୍ଦ କରିଦେଲେ କେତେ ଜଣ ଲୋକ ମିଶିକି, ତେଣୁକରି ଗଣ୍ଡଗୋଳ ପରିସ୍ଥିତି ହେବ ବୋଲିକି ସେ ଆମକୁ ରିପୋର୍ଟ ଦେଇଛନ୍ତି। ୟାକୁ ଧରିକି ଆମେ ଆଇଆଇସିଙ୍କ ସହିତ କଥାବାର୍ତ୍ତା କରିବୁ। ବିଡ଼ିଓ ସାର୍ଙ୍କୁ ମୁଁ ଫୋନ୍ରେ ବି ପଚାରିଥିଲି ଆଜି କ'ଣ ମିଟିଂ ଅଛି, ସେ ନାହାନ୍ତି। ତେଣୁ ବିଡ଼ିଓ ସାର୍ କହିଲେ ଆଇଆଇସିଙ୍କ ସହିତ କଥାବାର୍ତ୍ତା କରିକି ପୁଲିସ ଫୋର୍ସ ଧରିକି ସେଠି ବଣ୍ଟନ କରିବେ।
ଧଳ ସାମନ୍ତ ସହଯୋଗୀଙ୍କ ଘରେ ଇଡିର ରେଡ୍। ଡି ବ୍ରଦର୍ସଙ୍କ 3 ଜଣ ସହଯୋଗୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଛି। ଧଳ ସାମନ୍ତ ଭାଇଙ୍କ ପ୍ରମୁଖ ସହଯୋଗୀ ଶିବ ଗୁଚ୍ଛି, ଭରତଭୂଷଣ ସ୍ୱାଇଁ ଓ କୁନି ଦାସଙ୍କ ଘରେ ଏହି ରେଡ୍ ହୋଇଛି। ବେଆଇନ ଭାବେ ଠୁଳ କରାଯାଇଥିବା ସମ୍ପତ୍ତିର ସନ୍ଧାନ ପାଇଁ ଇଡି ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଇଡିର ଏକ 5 ଜଣିଆ ଟିମ୍ ଆଜି ଦିନ 12ଟାରେ କଟକର ଗଣ୍ଡରପୁର ଓ ମହାନଦୀ ବିହାର ଅଞ୍ଚଳରେ ଥିବା ଭରତଙ୍କ ଘର ଓ ଅଫିସ ଉପରେ ଚଢ଼ାଉ କରିଛି। ସେହିପରି କୁନି ଓ ଶିବ ଗୁଚ୍ଛିଙ୍କ ଘର ସମେତ 8ଟି ସ୍ଥାନରେ ରେଡ୍ କରିଛି ଇଡି। ପୂର୍ବରୁ ଧଳ ସାମନ୍ତ ଦୁଇ ଭାଇଙ୍କ ଅନେକ ସମ୍ପତ୍ତିକୁ ଇଡି ଆଟାଚ୍ କରିସାରିଥିବା ବେଳେ ଅନ୍ୟ ସହଯୋଗୀଙ୍କ ସମ୍ପତ୍ତି ଆଟାଚ୍ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ମହାନଦୀର ସୁରକ୍ଷା ପାଇଁ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ଡାକରା ଦିଆଯାଇଛି। ଆସନ୍ତାକାଲିଠାରୁ ବାଙ୍କି ବୈଦେଶ୍ୱରଠାରୁ ସଂକଳ୍ପ ପଦଯାତ୍ରା ଆରମ୍ଭ ହୋଇ 25 ତାରିଖରେ ନୟାଗଡ଼ ଜିଲ୍ଲା ସିଧାମୂଳାଠାରେ ଶେଷ ହେବ। ଦିଲ୍ଲୀର ସତ୍ୟାଗ୍ରହ ପରେ ମହାନଦୀ ଆନ୍ଦୋଳନକୁ ଏକ ଜାତୀୟ ପ୍ରସଙ୍ଗ କରିବା ଏବଂ ଏହାର ସୁରକ୍ଷା ପାଇଁ ବ୍ୟାପକ ଜନ ଆନ୍ଦୋଳନ ଗଢ଼ି ତୋଳିବା ଲକ୍ଷ୍ୟରେ ମହାନଦୀ ଅବବାହିକାରେ ଜନସଚେତନତା ସୃଷ୍ଟି କରାଯିବ। ଏହି ପଦଯାତ୍ରା 22ଟି ଗାଁ ପରିକ୍ରମା କରିବା ସହିତ ସାଧାରଣ ସଭା ଓ ବୈଠକ ପ୍ରଭୃତି ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଏହି ସମ୍ମିଳନୀ ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ ସୁଦର୍ଶନ ଦାସ, ଲଳିତ ପଟ୍ଟନାୟକ, ପ୍ରସନ୍ନ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ।
ଯେତିକି ପାଣି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ରହିବା କଥା ତାଠୁ 7-8 ଫୁଟ କମ୍ ଅଛି। 630 ଫୁଟ ପାଣି ରହିବା କଥା, ବର୍ତ୍ତମାନ 622 ଫୁଟ ପାଣି ଅଛି। ଏ ବର୍ଷ ହୀରାକୁଦ ଯେ ପୂରଣ ହେବ ଏ ସନ୍ଦେହ ସମସ୍ତଙ୍କ ମନରେ ସୃଷ୍ଟି ହେଇଛି। ଯଦି ଏହା ହୁଏ ତେବେ ଏ ବର୍ଷ ମହାନଦୀର ପାଣି ଆମ ପାଇଁ ଉପଲବ୍ଧ ହେବନି, ଚାଷୀ ପାଇଁ ଉପଲବ୍ଧ ହେବନି, ଲୋକଙ୍କ ପାଇଁ ଉପଲବ୍ଧ ହେବନି। ସେଇ ଦୃଷ୍ଟିରୁ ଏ ପଦଯାତ୍ରା ଗୋଟେ ବ୍ୟାପକ ଭାବରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଆମେ କରୁଛୁ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବାଘ ଏନକ୍ଲୋଜରକୁ ଡେଇଁ ଜଣଙ୍କର ଆତ୍ମହତ୍ୟା ଉଦ୍ୟମ। ଏନକ୍ଲୋଜର 31 ଏରେ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି କର୍ମଚାରୀ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କି ବର୍ତ୍ତମାନ ବାଘର ଏନକ୍ଲୋଜରକୁ ଡେଇଁ ଜଣେ ବ୍ୟକ୍ତି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ତେବେ ତାଙ୍କୁ ଡେଇଁବାକୁ ସେ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଉଦ୍ଧାର କରିଛନ୍ତି କର୍ମଚାରୀମାନେ। ନନ୍ଦନକାନନ ବାଘର ଏନକ୍ଲୋଜରକୁ ଡେଇଁ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବାଘ ଏନକ୍ଲୋଜରକୁ ଡେଇଁ ଜଣଙ୍କର ଆତ୍ମହତ୍ୟା ଉଦ୍ୟମ। ଏନକ୍ଲୋଜର 31ରେ ଡେଇଁକରି ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ସମ୍ପୃକ୍ତ ବ୍ୟକ୍ତି ଚେଷ୍ଟା କରିଥିଲେ। ତେବେ ଆତ୍ମହତ୍ୟା ଉଦ୍ୟମ କରୁଥିବା ସମୟରେ ତାଙ୍କୁ ଉଦ୍ଧାର କରିଥିଲେ ବନ କର୍ମଚାରୀମାନେ। ଆଜି ଏଭଳି ଏକ ଘଟଣା ଘଟିଛି ନନ୍ଦନକାନନରେ। ଜଣେ ବ୍ୟକ୍ତି ବାଘର ଏନକ୍ଲୋଜରକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ଚେଷ୍ଟା କରିଛନ୍ତି। ଭୁବନେଶ୍ୱରରେ ବଲିଉଡ୍ ଅଭିନେତ୍ରୀ କରିଶ୍ମା କପୁର ଆଜି ଅରୁନ୍ଧତୀ ଜୁଏଲର୍ସର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଛନ୍ତି। କରିଶ୍ମା ଜନପଥର ସତ୍ୟନଗରଠାରେ ଅରୁନ୍ଧତୀ ଜୁଏଲର୍ସର ନୂଆ ସୋରୁମ୍ ଉଦ୍ଘାଟିତ ହୋଇଛି। ଉତ୍ସବରେ ଓଲିଉଡ୍ ଅଭିନେତ୍ରୀ ଅର୍ଚ୍ଚିତା ମଧ୍ୟ ଯୋଗ ଦେଇଥିଲେ। ଭଲ ସ୍କ୍ରିପ୍ଟ ମିଳିଲେ ସେ ଓଡ଼ିଆ ଫିଲ୍ମରେ ଅଭିନୟ କରିବେ ବୋଲି କରିଶ୍ମା କପୁର କହିଛନ୍ତି। ଭୁବନେଶ୍ୱରରେ ପହଞ୍ଚନ୍ତି ବଲିଉଡ୍ ଅଭିନେତ୍ରୀ କରିଶ୍ମା କପୁର। ଅରୁନ୍ଧତୀ ଜୁଏଲର୍ସର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଛନ୍ତି କରିଶ୍ମା। ଜନପଥର ସତ୍ୟନଗରଠାରେ ଅରୁନ୍ଧତୀ ଜୁଏଲର୍ସର ନୂଆ ସୋରୁମ୍ ଉଦ୍ଘାଟିତ ହୋଇଛି। ଏହି ଉତ୍ସବରେ ଓଲିଉଡ୍ ଅଭିନେତ୍ରୀ ଅର୍ଚ୍ଚିତା ମଧ୍ୟ ଯୋଗ ଦେଇଥିଲେ। ତେବେ ଭଲ ସ୍କ୍ରିପ୍ଟ ଯଦି ମିଳେ ତେବେ ଓଡ଼ିଆ ଫିଲ୍ମରେ ଅଭିନୟ କରିବେ ବୋଲି କରିଶ୍ମା କପୁର କହିଛନ୍ତି। ଅରୁନ୍ଧତୀ ଜୁଏଲର୍ସର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଛନ୍ତି ବଲିଉଡ୍ ଅଭିନେତ୍ରୀ କରିଶ୍ମା କପୁର।
We've been associated with Arundhati Jewelers for quite some long time, and especially अभी जो ad इस अनुभव रहेगा कि थोड़ा सा discipline very happy that outing ଆପଣମାନେ cooperate କରିବେ। Beauty is cooperating with the humidity, the heat and all her family.
Bhubaneswar में आके बहुत ही अच्छा लग रहा है। The land of the beautiful temples, तो बहुत ही ब्यूटीफुल जगह है। यहाँ के लोग इतने अच्छे, बहुत प्यार दिया है मुझे, तो very happy to be here and love to come back again. अरे ज़रूरी, अगर कोई ऑफर करेंगे और अच्छा रोल है तो ज़रूर। I think script should be good, it can be any genre.